ଜୟ ହିନ୍ଦ ଫ୍ରେଣ୍ଡସ୍। ଆଜିର ଭିଡିଓ ଆରମ୍ଭ କରିବା ପୂର୍ବରୁ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ହୃଦୟର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଜଗତର ନାଥ ଜଗନ୍ନାଥ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ କୁଶଳରେ ରଖିଥାନ୍ତୁ। ଆପଣଙ୍କ ଚଲାପଥ ସର୍ବଦା କୁସୁମିତ ହେଉ, ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ। ବର୍ତ୍ତମାନ ଆଜିର ଟପିକ ଉପରକୁ ଆସିବା। ଗତ କିଛି ଦିନରୁ ବମ୍ବର ଏୟାରକ୍ରାଫ୍ଟକୁ ନେଇ ଭାରି ଚର୍ଚ୍ଚା ହେବାରେ ଲାଗିଛି, କାରଣ ରିସେଣ୍ଟଲି ଆମେରିକାର B-2 ବମ୍ବର ଇରାନର ତିନିଟି ନ୍ୟୁକ୍ଲିୟର ଫେସିଲିଟି ଉପରେ ଯେଉଁ ଧ୍ୱଂସର ତାଣ୍ଡବ କରିଥିଲା, ତାହା ସାରା ଦୁନିଆକୁ ଆଶ୍ଚର୍ଯ୍ୟଚକିତ କରିଥିଲା। ତେଣୁ ବମ୍ବର ଏୟାରକ୍ରାଫ୍ଟକୁ ନେଇ ଅନେକ ମିଡିଆ ହାଉସରେ ଚର୍ଚ୍ଚା ହେବାରେ ଲାଗିଛି। ଦେଖାଯିବ ତ ଏହି ସମୟରେ ଭାରତୀୟ ସେନା ଦୁନିଆର ଚତୁର୍ଥ ମହାଶକ୍ତିଶାଳୀ ସେନା ଅଟେ। ପ୍ରଥମ ସ୍ଥାନରେ ଆମେରିକା ଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛି ରୁଷିଆ ଏବଂ ତୃତୀୟ ସ୍ଥାନରେ ରହିଛି ଚାଇନା। ଏହି ତିନିଟି ଦେଶ ନିକଟରେ ଏମିତି ଏକ ମହାଘାତକ ଅସ୍ତ୍ର ରହିଛି, ଯାହାକୁ ଶତ୍ରୁ ଦେଶ ନିକଟରେ ଯଦି ଉଡେଇ ଦିଆଯାଏ, ତେବେ ଶତ୍ରୁ ଦେଶର ବାକ୍ ଶକ୍ତି ଚାଲିଯାଏ। ଏହି ଅସ୍ତ୍ରର ନାମ ହେଲା long range nuclear strategic bomber। ଏହି ସମୟରେ ଆମେରିକା, ରୁଷିଆ ଏବଂ ଚାଇନାର ସେନା ନ୍ୟୁକ୍ଲିୟର ଷ୍ଟ୍ରାଟେଜିକ ବମ୍ବର ୟୁଜ୍ କରିଥାନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ଭାରତ ନିକଟରେ କୌଣସି long range nuclear strategic bomber ନାହିଁ। ଭାରତର ଏହି ଅଭାବକୁ ପୂରଣ କରିବା ପାଇଁ ଆମ ମିତ୍ର ଦେଶ ରୁଷିଆ ତରଫରୁ ଏକ ପ୍ରପୋଜାଲ ଦିଆଯାଇଥିଲା। ଏହି ପ୍ରପୋଜାଲ ଅନ୍ତର୍ଗତ ରୁଷିଆ ଆମ ଭାରତକୁ 6ରୁ 8ଟି ନ୍ୟୁକ୍ଲିୟର ଷ୍ଟ୍ରାଟେଜିକ ବମ୍ବରକୁ ଲିଜରେ ଦେଇଥାନ୍ତା। ଏହି ବମ୍ବରର ନାମ ଥିଲା TU-160M। ଏହି ବମ୍ବରକୁ ଆପଣ ଦୁନିଆର ନମ୍ବର 1 ଘାତକ ବମ୍ବର ମଧ୍ୟ କହିପାରିବେ। ରୁଷିଆର ଏହି ବମ୍ବରର ରେଞ୍ଜ 12,000 କିଲୋମିଟର ଅଟେ ଏବଂ 40 ଟନ୍ ପେଲୋଡକୁ ବହନ କରିପାରେ। ଅର୍ଥାତ୍ ଗୋଟିଏ TU-160M ବମ୍ବର ପାଞ୍ଚଟି ଲଢେଇ ବିମାନର କାମ କରିପାରେ। ଏହି ବମ୍ବର ଦୁନିଆର ଯେକୌଣସି ଦେଶ ଉପରେ ହମଲା କରିପାରେ। ତେଣୁ ଶତ୍ରୁ ଦେଶ TU-160M ବମ୍ବରର ନାମ ଶୁଣିବା ମାତ୍ରେ ଭୟରେ ଥରହର ହୋଇଥାନ୍ତି। ଆମ ଭାରତ ଦ୍ୱାରା ଯୋଜନା କରାଯାଇଥିଲା, ଯେତେବେଳେ ଆଠଟି ବିମାନ ଭାରତକୁ ଲିଜରେ ମିଳିଯିବ, ସେତେବେଳେ ଏଥିରେ long range land attack cruise ମିସାଇଲକୁ integrate କରାଯିବ। ଏହା ସହିତ ବ୍ରହ୍ମୋସ ମିସାଇଲକୁ ମଧ୍ୟ ଏଥିରେ ଇଣ୍ଟିଗ୍ରେଟ କରିବାକୁ ଯୋଜନା ଥିଲା। ଫଳରେ ଭାରତର ଫାୟାର ପାୱାର ଭାରି ଶକ୍ତିଶାଳୀ ହୋଇଥାନ୍ତା। ଏହି ବମ୍ବର ଆସିବା ପରେ ପଡୋଶୀ ଶତ୍ରୁ ଦେଶମାନେ ଭାରତ ସହିତ ପଙ୍ଗା ନେବାକୁ ଥରେ ନୁହେଁ ହଜାରେ ଥର ଚିନ୍ତା କରିଥାନ୍ତେ। କିନ୍ତୁ ବିଡମ୍ବନାର କାରଣ ହେଲା, ଏହି ବମ୍ବରକୁ ଲିଜରେ ଆଣି ବ୍ୟବହାର କରିବା ସାତ ସପନ ହେବାକୁ ଯାଉଛି। ଅର୍ଥାତ୍ ଏହି ବମ୍ବର ଡିଲରେ ଅନେକ ପ୍ରତିବନ୍ଧକ ଦେଖାଯାଇଛି। ଏଥିରୁ ଦୁଇଟି ମୁଖ୍ୟ କାରଣ ହେଲା, ପ୍ରଥମତଃ ରୁଷିଆରେ ବର୍ତ୍ତମାନ ସୁଦ୍ଧା ଯୁଦ୍ଧ ଜାରି ରହିଛି, ତେଣୁ ରୁଷିଆ ଉପରେ ଅନେକ ପ୍ରତିବନ୍ଧକ ଲାଗିଛି। ଏହାଛଡା TU-160M ବମ୍ବରକୁ ତିଆରି କରୁଥିବା କାଜାନ ଡିଜାଇନ ବ୍ୟୁରୋ ପ୍ରଡକ୍ସନକୁ ନେଇ ଅନେକ ପ୍ରୋବ୍ଲେମ ଫେସ୍ କରୁଛି। ଏହି ଡିଲ୍ ଆଗକୁ ପ୍ରୋଗ୍ରେସ ନ କରିବା ଅନ୍ୟ ଏକ କାରଣ ହେଲା, ରିସେଣ୍ଟଲି ୟୁକ୍ରେନ ରୁଷିଆର ଘରେ ପଶି ଏୟାରବେସ୍ରେ ଥିବା ଅନେକ ବମ୍ବରକୁ ଆତ୍ମଘାତୀ ଡ୍ରୋନ୍ ଦ୍ୱାରା ଧ୍ୱଂସ କରିଥିଲା। ବର୍ତ୍ତମାନ ରୁଷିଆର କହିବା ମୁତାବକ, ୟୁକ୍ରେନ ଦ୍ୱାରା ଯେଉଁ 40ଟି ବମ୍ବରକୁ ଧ୍ୱଂସ କରାଯାଇଛି, ତାହା ପୂରଣ ହେବା ପରେ ଭାରତକୁ TU-160M ବମ୍ବର ଦିଆଯିବ। କିନ୍ତୁ ଆପଣମାନେ ସମସ୍ତେ ଜାଣନ୍ତି, ଆମ ଭାରତ ଅନେକ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିପାରିବ ନାହିଁ, କାରଣ ଚାଇନା ନିଜର X-6 ବମ୍ବରକୁ ତିଆରି କରି ସୀମା ନିକଟରେ ମୁତୟନ କରିଛି। ଏହି ବମ୍ବରରେ ଚାଇନା ଅନେକ ମିସାଇଲ ଏବଂ ବୋମା ସଜ୍ଜିତ କରି ରଖିଛି। ଚାଇନାର ଏହି ବମ୍ବରକୁ କାଉଣ୍ଟର କରିବା ପାଇଁ ଆମ ଭାରତକୁ ଲଙ୍ଗ ରେଞ୍ଜ ନ୍ୟୁକ୍ଲିୟର ଷ୍ଟ୍ରାଟେଜିକ ବମ୍ବରର ନିହାତି ଆବଶ୍ୟକ ରହିଛି। ତେଣୁ ଆମ ଭାରତକୁ କେବଳ ଗୋଟିଏ ଅପସନ ରହିଛି, ତାହା ହେଲା ଆମେରିକାର B-1 Lancer। ଏହି ବମ୍ବରକୁ ନେଇ ଭାରତ ଆମେରିକା ସହିତ ବାର୍ତ୍ତାଳାପ କରିବା ନିହାତି ଜରୁରୀ ଅଟେ। ଯଦି ଆମେରିକାର B-1 Lancer ବମ୍ବରକୁ ଲିଜରେ ଆଣି ବ୍ୟବହାର କରାଯିବ, ତେବେ ଚାଇନାକୁ କାଉଣ୍ଟର କରାଯାଇପାରେ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତକୁ ବମ୍ବର ଏୟାରକ୍ରାଫ୍ଟର ଆବଶ୍ୟକ ଅଛି ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.